ଫିଜିକାଲରେ ଦୁଇ ଜଣ ପାସ୍ ଥିଲେ, ବଟ୍ 45 ନମ୍ବର ବାଲାକୁ ମିଳିଲା, 65 ନମ୍ବରକୁ ମିଳିଲାନି, due to normalization, due to percentile method। ମୁଁ ଯେତେ ବି ପାଠ ପଢ଼େ, ଯେତେ ବି ମନ ଲଗେଇ ପାଠ ପଢ଼େ, ମୋତେ କେବେ ଚାକିରି ମିଳିପାରିବନି, ଚାକିରି ବିକ୍ରି ହୋଇଯାଉଛି। ସେ ଡରୁଛି। ନର୍ମାଲାଇଜେସନ ମେଥଡ଼, ପରସେଣ୍ଟାଇଲ ମେଥଡ଼, ଯୋଉଟା ଗୋଟେ ଆସ୍ପିରାଣ୍ଟ, ଓଡ଼ିଶାର ଆସ୍ପିରାଣ୍ଟ ବୁଝିପାରୁନି। ଏଜୁକେସନ ମିନିଷ୍ଟର ଅଛନ୍ତି, ଏଜୁକେସନ ମିନିଷ୍ଟର କୋଉଠି ଶୋଇଛନ୍ତି? ସେ କହୁଛି ଗୋଟେ RI ARI ପାଇଁ 15 ଲକ୍ଷ, 18 ଲକ୍ଷ ଡିମାଣ୍ଡ କରୁଛନ୍ତି। ଓଡ଼ିଶାର ଗୋଟେ ଭ୍ୟାକେନ୍ସି ବାହାରୁଛି, that is RI, ଅମିନ, ଆଉ କିଛି ପୋଷ୍ଟ ବାହାରୁଛି। 2023ରେ ବାହାରୁଛି, 2024 ଆଉ 2025 ପର୍ଯ୍ୟନ୍ତ ସେ ଜିନିଷ ଆସିସାରିଲାଣି। ଫାଷ୍ଟ କ'ଣ ହେଉଛି, ସେଥିରେ 2895 ପୋଷ୍ଟ ବାହାରିଛି। ବାହାରି ସାରିଲା ପରେ ପ୍ରିଲିମିନାରୀ ଏକ୍ଜାମ୍ ହେଉଛି। ପ୍ରିଲିମିନାରୀ ଏକ୍ଜାମ୍ ପରେ ତାପରେ କ'ଣ ହେଉଛି, ସେଥିରେ ସ୍କାମ୍ ହେଉଛି। ତାଙ୍କର ଯେଉଁ ଅନଲାଇନ୍ ହେଉଛି, ଅନଲାଇନ୍ରେ କମ୍ପ୍ୟୁଟର ଚାଲୁନି, କିବୋର୍ଡ଼ ଚାଲୁନି। ସେଇଠୁ ଆଶଙ୍କା ହେଲା କି ସରକାର ଏଥିରେ କିଛି ମାନେ ଯେଉଁମାନେ ଏଥିରେ ରେସ୍ପନ୍ସିବଲ୍ ଥିଲେ, OSSSC, କିଛି ନା କିଛି ଗୋଟେ ଘପଲା ହେଇଛି। ସେଥିପାଇଁ ସବୁ ଛାତ୍ରଛାତ୍ରୀ ମିଶିକି ପ୍ରୋଟେଷ୍ଟ କଲେ। ଦେନ୍ ସରକାର ଏଇଟାକୁ ଡିସାଇଡ୍ କଲେ, ସେମାନେ ରିଭ୍ୟୁ କଲେ କି ହଁ, ପ୍ରୋବ୍ଲେମ୍ ହେଇଛି। ତ 3.5 ଲକ୍ଷ ପାଖାପାଖି, 3,33,000 ଛାତ୍ରଛାତ୍ରୀଙ୍କୁ ସେମାନେ କ'ଣ କଲେ, ପ୍ରିଲିମିନାରୀ କ୍ଲିୟର କରେଇ ଦେଲେ। ଏବେ କ'ଣ ହେଇଛି? ଏବେ ମେନ୍ସ ଏକ୍ଜାମ୍ ହେଉଛି। ତ ଯେଉଁମାନେ ଛାତ୍ରଛାତ୍ରୀ, ସେମାନଙ୍କର ବ୍ରେନ୍ ଏତେ ଡିପ୍ରେସ୍ଡ ହେଇସାରିଲାଣି, ଏତେ ସେମାନେ ତଳକୁ ଯାଇସାରିଲେଣି, ସେମାନେ ଏଇଟା ତାଙ୍କର ଆଶା ନାହିଁ କି ସେମାନେ ଯଦି ମେଧାବୀ ଛାତ୍ର ପଢ଼ୁଛନ୍ତି, ହାର୍ଡ ୱାର୍କିଂ, ବିଲକୁଲ କନସିଷ୍ଟାନ୍ସି ସହିତ, ଡିସିପ୍ଲିନ୍ ସହିତ ପଢ଼ୁଛନ୍ତି, ବଟ୍ ସେମାନେ ଭାବୁଛନ୍ତି କି ଆମକୁ ସେ ପୋଷ୍ଟ ମିଳିବନି, ସେ ପୋଷ୍ଟରେ ଟ୍ରାନ୍ସପେରେନ୍ସି ଏକ୍ଜାମ୍ ହେଇପାରିବନି। ସେଇଟା ଏମାନେ ଭାବି ଦେଇଛନ୍ତି। ଦେଖନ୍ତୁ, ଏଇ ଜିନିଷ ଏଇଟା ଭାବିଲେ ଏଇ ଜିନିଷର ମାନେ ସମାଧାନ ନୁହଁ। ଆପଣ ସିନା ଏବେ ଭାବି ଦେଉଛନ୍ତି ଆପଣଙ୍କୁ ଚାକିରି ମିଳିବନି, ଭାବନ୍ତୁ ଆପଣଙ୍କ ଛୁଆ ପିଲା, ଭାଇ ଭଉଣୀ ଯେଉଁମାନେ ଛୋଟ ଛୋଟ ଅଛନ୍ତି, ସେମାନେ ଯେତେବେଳେ ଆସିବେ, କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ସେମ୍ ଜିନିଷ ଆହୁରି ବଢ଼ିଯାଇଥିବ। ସୋ ଏଇ ଜିନିଷକୁ ବନ୍ଦ କରିବା ନିହାତି ଜରୁରୀ। ଆମେ ଏଇ ଭିଡ଼ିଓଟାକୁ ମୁଁ ଏଇଟାକୁ ବନଉଛି ଓନ୍ଲି ସିର୍ଫ ଅଫଲାଇନ୍ ଆଉ ଅନଲାଇନ୍ ଏକ୍ଜାମ୍ ପାଇଁ ନୁହଁ। ମୁଁ ଚାହୁଁଛି ଗୋଟେ ଟ୍ରାନ୍ସପେରେନ୍ସି ଏକ୍ଜାମ୍ ହଉ, ଯେଉଁଥିରେ କି ନର୍ମାଲାଇଜେସନ୍ ମେଥଡ଼, ପରସେଣ୍ଟାଇଲ୍ ମେଥଡ଼, ଯେଉଁଟା ଗୋଟେ ଆସ୍ପିରାଣ୍ଟ, ଓଡ଼ିଶାର ଆସ୍ପିରାଣ୍ଟ ବୁଝିପାରୁନି। ଯଦି ବୁଝିପାରୁନି, ଆପଣ କ'ଣ ଏକ୍ଜାମ୍ କରୁଛନ୍ତି ତା ଦେହରେ? ଗୋଟେ ଆସ୍ପିରାଣ୍ଟ ଯଦି କ୍ୱେଶ୍ଚନ୍ ଏକ୍ଜାମ୍ ପ୍ୟାଟର୍ନ, ସବୁ ଜିନିଷରେ ଥାଏ ଗୋଟେ କି ଏକ୍ଜାମ୍ ପ୍ୟାଟର୍ନ, ଏକ୍ଜାମ୍ ପ୍ୟାଟର୍ନ ଯଦି ସେ ବୁଝିପାରୁନି ଗୋଟେ ଆସ୍ପିରାଣ୍ଟ, ସେ କ'ଣ କରିବ? ସାୟଦ ଏଇ ଗୋଟେ ଦେଖନ୍ତୁ, ଏଇଟା ବିଲ। ଏଇ ବିଲରେ ଯଦି ମୁଁ ବୁଝିପାରିବିନି, ଧାନ ଏବେ ବୁଣା ଚାଲିଛି, ଧାନ ବୁଣୁଛୁ ଆମେ। ଧାନ ଯେତେବେଳେ ବୁଣା ଚାଲିଛି, ମୁଁ ଜାଣିନି କେତେ ପାଣି ଦରକାର, କେତେ ପାଣିରେ ସେ ଗଛ ଉଠିବ, କେମିତି ଉଠିବ, କେମିତି ନାଳ କରାଯାଏ। ଦେନ୍ ମୁଁ ଧାନ ଚାଷ କରିବି କେମିତି? ବାକି ଲୋକଙ୍କର ଗୋଟେ ମାଣରେ 10 କୁଇଣ୍ଟାଲ ବାହାରିଲେ ମୋର ଗୋଟେ ମାଣରେ 2 କୁଇଣ୍ଟାଲ ବାହାରିବ, କାହିଁକିନା ମୋର ପ୍ରୋସେସ୍ ହିଁ ଜଣା ନାହିଁ କେମିତି କରିଛି। ମୁଁ ଉଲ୍ଟୁ ପାଲ୍ଟୁ କରିକି ଯେମିତି ହେଲେ କାଢ଼ି ଦେଇଛି। ତ ସେଇ ହିସାବରେ ଆସ୍ପିରାଣ୍ଟକୁ ବୁଝିପାରୁନାହାନ୍ତି କି ପରସେଣ୍ଟାଇଲ୍ ମେଥଡ଼। କମେଣ୍ଟ ସେକ୍ସନରେ ଆପଣ ଦେଖିପାରିବେ, ଗୋଟେ ନୟାଗଡ଼ରୁ ସାୟଦ କମେଣ୍ଟ ଆସିଥିଲା କି ମୋ ଭାଇର ଏତିକି ନମ୍ବର ଥିଲା, ଫିଜିକାଲରେ ପାସ୍ ଥିଲା, ତାର ଯେଉଁ ବିପରୀତର ଗୋଟେ ପିଲା ଥିଲା, ସେ 45 ନମ୍ବର ରଖିଥିଲା, ତା ଭାଇ 65 ନମ୍ବର ରଖିଥିଲା। ଫିଜିକାଲରେ ଦୁଇ ଜଣ ପାସ୍ ଥିଲେ, ବଟ୍ 45 ନମ୍ବର ବାଲାକୁ ମିଳିଲା, 65 ନମ୍ବରକୁ ମିଳିଲାନି, due to normalization, due to percentile method। ସେଇ ଜିନିଷ ଆଜି ପର୍ଯ୍ୟନ୍ତ କେହି ବୁଝିପାରୁନାହାନ୍ତି। ଆଉ ଏଇ ଜିନିଷରେ ପଇସା କାରବାର ହେଉଛି, କାହିଁକିନା ଲୋକଙ୍କୁ ଆମେ କହିବା ପାଇଁ ଗୋଟେ ଜଷ୍ଟିଫାଇ ଲାଇନ୍ ଅଛି କି ୟାର 45, ୟାର ସିଲେକ୍ସନ୍ ଏଇଥିପାଇଁ ହେଲା, ନର୍ମାଲାଇଜେସନ୍ ମେଥଡ଼, ଆଭରେଜ ମାର୍କ ଯେଉଁଟା ଆମେ ଡିସାଇଡ୍ କରିଥିଲୁ, କ୍ୱେଶ୍ଚନ୍ ପେପର ୟାର ହାର୍ଡ ଥିଲା, ସେଇଥିରୁ ସିଏ ଅଧିକ ରଖିଛି, ସିଏ ଆଭରେଜ ଯେଉଁ ନମ୍ବର ଥିଲା ତାଠୁ କମ୍ ରଖିଛି, ସେଥିପାଇଁ ଏଥିରେ ନେଇ। ଏଇ ଜିନିଷ ବିଲକୁଲ ଷ୍ଟପ୍ ହେବା ଦରକାର। I am not ଇଏ ଡିମାଣ୍ଡିଂ କି ଅଫଲାଇନ୍ ହିଁ ଏକ୍ଜାମ୍ ହିଁ ହଉ ୟା ଫିର୍ ଅନଲାଇନ୍ ହଉ। ସ୍କାମ୍ ଯାହାର କରିବାର ଥିବ ନା, ସେ ଅନଲାଇନ୍ରେ ହଉ, ଅଫଲାଇନ୍ରେ ହଉ, ପାତାଳ ତଳେ ହଉ, ମାଟି ଉପରେ ହଉ, ଆକାଶ ଉପରେ ହଉ, ସ୍କାମ୍ ସ୍କାମ୍ କରିଦେବ। ଯାହା ମାଇଣ୍ଡରେ କରପସନ୍ ଥିବ, ଯାହା ସରକାରରେ କରପସନ୍ କରିବାର ହିଁ ଥିବ, ତାହେଲେ ସେ କରିଦେବ। ଆଉ ଯିଏ ଯେଉଁ ବି ସରକାର ହଉ, ମୁଁ କେଉଁ ସରକାରକୁ ସପୋର୍ଟ କରୁନି ନା କେଉଁ ସରକାର ଏଗନେଷ୍ଟରେ କହୁଛି। ମୁଁ ଓନ୍ଲି ଷ୍ଟୁଡେଣ୍ଟମାନଙ୍କ ପାଇଁ କହୁଛି, ତାଙ୍କର ହକ୍, ତାଙ୍କ ରାଇଟ୍ସ ପାଇଁ କହୁଛି, ଆମ ଓଡ଼ିଶା ଆଗକୁ କେମିତି ବଢ଼ିବ। କାହିଁକିନା ଯଦି କରପ୍ଟେଡ୍ ଅଫିସର୍ସ ପଇସା ମାନେ ଦେଇକି ଆସିକି RI ଆଉ ଅମିନ ସିଟ୍ରେ ବସିବେ, ଆପଣଙ୍କଠୁ ବି କାଲି ଲାଞ୍ଚ ନେବେ ସେମାନେ। ଯେଉଁ କାମ ଆପଣଙ୍କର ଫ୍ରିରେ ହେବା କଥା, 500, 400, 900, 1000 ଏଇଟା ନେବେ, ନେଉଛନ୍ତି, ଆଗକୁ ବି ନେଉଥିବେ। ତ ହଇରାଣ କେବଳ ଷ୍ଟୁଡେଣ୍ଟ ହେଉନାହାନ୍ତି, ହଇରାଣ ଆପଣମାନେ ବି ହେବେ। ତ ସେଥିପାଇଁ ଓନ୍ଲି ଓଡ଼ିଶା ପାଇଁ, ଓଡ଼ିଶାର ବିକାଶ ପାଇଁ ମୁଁ କହୁଛି, ଯଦି ଏଇ ଜିନିଷ ବନ୍ଦ ନହେଲା, ଟ୍ରାନ୍ସପେରେନ୍ସି ସହିତ ଏକ୍ଜାମ୍ ନହେଲା, ଅଫଲାଇନ୍ କରନ୍ତୁ ୟା ଫିର୍ ଅନଲାଇନ୍ କରନ୍ତୁ, with CCTV, proper camera, transparency ସହିତ ଗୋଟେ ସରକାର ଯଦି chief minister, education minister decide କଲେ କି ଏକ୍ଜାମ୍ରେ ଆମେ କୌଣସି ସ୍କାମ୍ ହେବାକୁ ଦେବୁନି, 24 ଆୱାର୍ସ ସେମାନଙ୍କୁ ଲାଗିବ ମଧ୍ୟସ୍ଥିମାନେ ଯେଉଁମାନେ କ୍ୱେଶ୍ଚନ୍ ପେପର ବିକୁଛନ୍ତି ସେମାନଙ୍କୁ ଧରିବା ପାଇଁ। ବଟ୍ ପ୍ରୋବ୍ଲେମ୍ is that ଏଇଥିରେ ଇନଭଲ୍ଭ ସରକାର ବି ରହୁଛନ୍ତି। ଉପରେ ସରକାର ରହିଲେ, ତଳେ ଅଫିସର୍ସ ମାନେ ରହିଲେ, ମଝିରେ ଇଏ ରହିଲେ, ସବୁ ଡିଭାଇଡେଡ୍ ହୋଇଯାଉଛି, ପଇସା କାରବାର ହେଉଛି। ଏଟା ଓନ୍ଲି ମୁଁ କହୁନି, ଆପଣ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ, ଚାଟ୍ ଜିପିଟିରେ ଯାଇକି ଏଆଇରେ ପଚାରନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ PDF ସହିତ କାଢ଼ି ଦେଉଛି କେଉଁ ଏକ୍ଜାମ୍ରେ କେତେ ଟଙ୍କାର ହେଇଛି। ଆପଣ ବିଶ୍ୱାସ କରିବେନି, ଓଡ଼ିଶାର ନାଁ ଏତେ ତଳକୁ ପଳେଇଲାଣି କି ସେ କହୁଛି ଗୋଟେ RI ARI ପାଇଁ 15 ଲକ୍ଷ, 18 ଲକ୍ଷ ଡିମାଣ୍ଡ କରୁଛନ୍ତି, ଗୋଟେ ASO ପାଇଁ ଏତିକି ଟଙ୍କାର ଡିମାଣ୍ଡ ହେଇଥିଲା, ଗୋଟେ ବହୁତ ସ୍କାମ୍ ବାହାରିଛି, ବହୁତ ଧରା ବି ପଡ଼ୁଛନ୍ତି। ହେଲା, ତ ସେଇ ଜିନିଷ ମୁଁ କହିବା ପାଇଁ ଚାହୁଁଛି କି ଆପଣ ଏକ୍ଜାମ୍ କରାନ୍ତୁ। ଅଗଷ୍ଟରେ ଏକ୍ଜାମ୍ ମାସ ମାସ କରିବା କ'ଣ ଦରକାର? ଗୋଟେ ଦିନରେ ଏକ୍ଜାମ୍ କରାନ୍ତୁ, 2 ଦିନରେ ଏକ୍ଜାମ୍ କରନ୍ତୁ ମ୍ୟାକ୍ସିମମ୍, ତାପରେ ଅଫଲାଇନ୍ କରନ୍ତୁ ୟା ଫିର୍ ଅନଲାଇନ୍ କରନ୍ତୁ। ଆପଣ ଯଦି ବି ଅନଲାଇନ୍ ଏବେ ଡିସାଇଡ୍ କରିସାରିଛନ୍ତି। ବଟ୍ ଆଟଲିଷ୍ଟ ଯେଉଁ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ଏଜୁକେସନ୍ ମିନିଷ୍ଟର କେଉଁଠି ଶୋଇଛନ୍ତି? ସେ କ'ଣ ପାଇଁ ଏଠି ଆସିକି ଲୋକମାନଙ୍କୁ, ଯେଉଁ ପରୀକ୍ଷାର୍ଥୀମାନଙ୍କୁ ଆଡ୍ରେସ୍ କରୁନାହାନ୍ତି? ଏଜୁକେସନ୍ ମିନିଷ୍ଟରର କାମ ଏଇ ସ୍ଥିତିରେ ଯେତେବେଳେ ଗୋଟେ ଆସ୍ପିରାଣ୍ଟ ଭାବୁଛି କି ମୁଁ ଯେତେ ବି ପାଠ ପଢ଼େ, ଯେତେ ବି ମନ ଲଗେଇ ପାଠ ପଢ଼େ, ମୋତେ କେବେ ଚାକିରି ମିଳିପାରିବନି, ଚାକିରି ବିକ୍ରି ହୋଇଯାଉଛି, ସେ ଡରୁଛି, ପାଠରେ ଫୋକସ୍ କରିପାରୁନି, ଏବେ କରୁଛି ତବେ ବି ତାକୁ ଜଣାପଡ଼ୁନି କି ତାକୁ ଚାକିରି ମିଳିବ କି ନାହିଁ। ତ ସେତେବେଳେ କ'ଣ କରୁଛି ଗୋଟେ ଏଜୁକେସନ୍ ମିନିଷ୍ଟର କାମ କ'ଣ, ଗୋଟେ ଚିଫ୍ ମିନିଷ୍ଟର କାମ କ'ଣ? ଏଇ ଯଦି ରାଜ୍ୟରେ ଆମେ ଯେଉଁ ଯୁବପିଢ଼ିକୁ ଆମେ ଯଦି ସେଇ ସାନ୍ତ୍ୱନା ନ ଦେଇପାରିବା, ସିମ୍ପଲି ଯଦି ମୁଁ ଗୋଟେ ଏଜୁକେସନ୍ ମିନିଷ୍ଟର ହେଇଥାନ୍ତି, ଆସିଥାନ୍ତି, ମୁଁ ଦେଖିଥାନ୍ତି କି କ'ଣ ପ୍ରୋବ୍ଲେମ୍ ହେଇଥିଲା OSSSCରେ। ପ୍ରୋବ୍ଲେମ୍ ଧରିଥାନ୍ତି, ସେମାନଙ୍କୁ ଧରିଥାନ୍ତି, ଅପରେସନ୍ କ୍ଲିନ୍ ଚଲେଇଥାନ୍ତି, ଧରିଥାନ୍ତି ସେମାନଙ୍କୁ 24 ଘଣ୍ଟାରେ ଧରିକି ସମସ୍ତଙ୍କୁ ଅର୍ଡ଼ର କରିଥାନ୍ତି କି ମୁଁ ଚ୍ୟାଲେଞ୍ଜ କରୁଛି, ଆପଣମାନେ ସ୍କାମ୍ କରିକି ଦେଖାନ୍ତୁ। ଏଇଟା ଗୋଟେ ଆଟିଟ୍ୟୁଡ଼ ହେବା ଦରକାର ଏଜୁକେସନ୍ ମିନିଷ୍ଟର ଆଉ ଗୋଟେ ଚିଫ୍ ମିନିଷ୍ଟର କି ମୁଁ କହୁଛି, ଆପଣମାନେ ସ୍କାମ୍ କରିକି ଦେଖାନ୍ତୁ, ଆପଣଙ୍କ ଯଦି ଦମ୍ ଅଛି। ଆପଣ କଡ଼ାକଡ଼ି ନିୟମ କରନ୍ତୁ, ଏକ୍ଜାମ୍ପଲ୍ ସେଟ୍ କରନ୍ତୁ, ପିଲାମାନଙ୍କୁ ଆଡ୍ରେସ୍ କରନ୍ତୁ। ପିଲାମାନେ ଡରୁଛନ୍ତି, ଆସନ୍ତୁ, ଗୋଟେ ସୋସିଆଲ ମିଡ଼ିଆ ଭିଡ଼ିଓ ପୋଷ୍ଟ କରନ୍ତୁ କି ମୁଁ ଅଛି, ଆପଣମାନେ ଯାଆନ୍ତୁ ଏକ୍ଜାମକୁ, ଏକ୍ଜାମ ଅନଲାଇନ୍ ହଉ କି ଅଫଲାଇନ୍ ହଉ, 5 ଦିନ ଧରିକି ହଉ କି ୟା 10 ବର୍ଷ ଧରିକି, 14 ବର୍ଷ ଧରିକି ହଉ, ସେଥିରେ ସ୍କାମ୍ ହବନି। ମୁଁ ଆପଣଙ୍କ ଏଜୁକେସନ୍ ମିନିଷ୍ଟର, ମୁଁ ଆପଣଙ୍କୁ କ୍ୟାମେରା ସାମ୍ନାରେ ଅନଲାଇନ୍ ଏଇ କଥାକୁ ରେକର୍ଡ଼ କରି ରଖନ୍ତୁ, ଆପଣଙ୍କ ଯଦି ସ୍କାମ୍ ହବ, ମୁଁ କାଲି ଇସ୍ତଫା ଦେଇଦେବି। ଏଇ ଆଟିଟ୍ୟୁଡ଼ ଗୋଟେ ମିନିଷ୍ଟରର ହେବା ଦରକାର। ବଟ୍ ଓଡ଼ିଶାରେ ସେଇ ଜିନିଷ, 300 ୟୁନିଟ୍ର ବିଜୁଳି ଫ୍ରି ପାଇଁ ନିର୍ବାଚନରେ ଆସିଥିଲେ, ଏବେ ଲୋକ କେହି କିଛି ସେ କଥା ପଚାରୁଛନ୍ତି? ବାସ୍ ଲୋକ ଜୟ ଜିନ୍ଦାବାଦ ଏଇ ଜିନିଷ କରୁଛନ୍ତି। ମେନ୍ ପଏଣ୍ଟରେ ଯେଉଁଟା ସରକାର ଆପଣଙ୍କୁ ଦେବା କଥା, ସେ ଜିନିଷ ଦେଉନି, କାହିଁକିନା ସେ ଜାଣିଛି ଆପଣ ଇଲେକ୍ସନ୍ ଟାଇମ୍ରେ 500, 400, 900 ମଦ, ମାଂସ, 180 ml ମଦରେ ଏସବୁ ଜିନିଷରେ ବିକ୍ରି ହେଇକି ଭୋଟ ଦେବେ। ଏଇଟା ଦେଇ ଆସୁଛନ୍ତି, ଆଗକୁ ବି ଦେବେ। ତ ସେଥିପାଇଁ ଆପଣଙ୍କ ହାଲତ ଏଇଟା। ମୁଁ ସବୁ ଯେତିକି ବି ଆମର ଯୁବପିଢ଼ି ଅଛନ୍ତି, ହାତ ଯୋଡ଼ିକି ଅନୁରୋଧ କରୁଛି। ତାପରେ ଯେତେ ବି ଓଡ଼ିଶାର ପିଲାମାନେ ଅଛନ୍ତି, ଯେଉଁମାନେ ଦେଉଛନ୍ତି, ଦେଇନାହାନ୍ତି, ଆଗକୁ ଦେବେ, ତାପରେ ତାଙ୍କ ପ୍ୟାରେଣ୍ଟସ୍ ମାନେ, ଓଡ଼ିଶା ଲୋକମାନେ ଭିଡ଼ିଓକୁ ସେୟାର କରନ୍ତୁ, ପଠାନ୍ତୁ ଏ ଭିଡ଼ିଓକୁ ସିଏମ୍କୁ ଆଉ ଏଜୁକେସନ୍ ମିନିଷ୍ଟରକୁ। କ'ଣ ପାଇଁ ସେମାନେ ଆସିକି ସେଇ ପିଲାମାନଙ୍କୁ ଆଡ୍ରେସ୍ କରୁନାହାନ୍ତି, ପ୍ରେସ୍ କନଫରେନ୍ସ କରୁନାହାନ୍ତି, ପିଲାମାନଙ୍କୁ ଆଶ୍ୱାସନା ଦେଉନାହାନ୍ତି? ପିଲାମାନେ ଯେଉଁ ଟର୍ଚର ହେଉଛନ୍ତି, ମାନସିକ ଟର୍ଚର, ସେମାନେ ପାଠ ପଢ଼ିବେ, ଘରର ଟର୍ଚର, ତାପରେ ଯେଉଁ ଇଏ ଏକ୍ଜାମର ଯେଉଁ ସ୍କାମ୍ ହେବାର ଟର୍ଚର, ସେମାନେ ଏଇ ତିନିଟା ଭିତରେ କେମିତି ଗୋଟେ ପାସ୍ କରିକି ମେରିଟ୍ ଲିଷ୍ଟରେ ଯିବେ, ଆପଣ ସେଇଟା ଡିସାଇଡ୍ କରନ୍ତୁ। ହୋଇଥାଇପାରେ ଆପଣଙ୍କ ପିଲା ଏବେ ପଢ଼ୁନାହିଁ, ଆପଣଙ୍କୁ କିଛି ଫରକ ପଡ଼ୁନାହିଁ, ବଟ୍ ଏଇଟା ଭୁଲିବେନି, ଆଜି ନୁହେଁ ତ କାଲି, କାଲି ନୁହେଁ ତ ପହରଦିନ ଆପଣଙ୍କ ପିଲା, ଆପଣଙ୍କର ରିଲେଟିଭ୍ ଭିତରେ, ଆପଣଙ୍କ ଦୂର ଦୂରର ଯେଉଁ ରିଲେଟିଭ୍ ଅଛନ୍ତି, ତାଙ୍କ ଭିତରେ କେହି ନା କେହି ଜଣେ ଆସିବ ଆଉ ଏ ସ୍କାମ୍ରେ ଶିକାର ହେବ। ସେତେବେଳେ ଆପଣ ବି ଭାବିବେ କି ଆମକୁ କେହି ସପୋର୍ଟ କରନ୍ତୁ। ସେତେବେଳେ ଓଡ଼ିଶା ଏତେ ତଳକୁ ପଳେଇଥିବ, ଏତେ ସ୍କାମ୍ ହେଉଥିବ, କେହି କାହାକୁ ସପୋର୍ଟ କରିବେନି। ତ ୟୁନିଟି is power. ଏକତ୍ରିତ ହୁଅନ୍ତୁ। ଜଗନ୍ନାଥଙ୍କ ନାଁ ଖାଲି ଏମିତି ହାତ ଉପରକୁ ଟେକି ଦେଇକି ଚଲେଇଲେ ହେବନି। ଏକତ୍ରିତ ହୁଅନ୍ତୁ, ଏ ଜିନିଷକୁ ବିରୋଧ କରନ୍ତୁ, କୁହନ୍ତୁ। ସରକାର ଆସିକି ନିଜେ କ୍ୟାମେରା ସାମ୍ନାରେ କହିବେ, ଆଶ୍ୱାସନା ଦେବେ ପିଲାମାନଙ୍କୁ କି ଏଇ ଜିନିଷ ଆଗକୁ ହେବନି, ଟ୍ରାନ୍ସପେରେନ୍ସି ୱେରେ ଏକ୍ଜାମ୍ ହେବ, ନର୍ମାଲାଇଜେସନ୍ ମେଥଡ଼ ଆଉ ଯେଉଁ ପରସେଣ୍ଟାଇଲ୍ ମେଥଡ଼କୁ ହଟେଇ ଦିଆଯିବ, ସମସ୍ତଙ୍କ କ୍ୱେଶ୍ଚନ୍ ସେମ୍ ରହିବ, କ୍ୱେଶ୍ଚନ୍ ନମ୍ବରିଂ ଆପଣ ଚେଞ୍ଜ କରିପାରିବେ, ABC। ଗୋଟେ ଦିନରେ ଏକ୍ଜାମ୍ ହେବ ଆଉ ଗୋଟେ ଦିନରେ ଏକ୍ଜାମ୍ ଶେଷ, ତାପରେ ମେରିଟ୍ ଲିଷ୍ଟ। ଜୟ ଜଗନ୍ନାଥ।